କ୍ୟାମେରା ଇନ୍ତି କରିଦେଇଛି ଆଉ ଏଇଭଳିଆ ପୁରା ଚିହ୍ନଟା।
ଏଟା ମୁଁ ନାଇଁ ଜାଣିପାରିଲିନି, ମାରିଦେଲି ସେଠି ଆଉ। ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ରହିଥିବେ। ତ ଏମିତି ସମସ୍ତେ ଖୁସିରେ ରହିଥାନ୍ତୁ ଆଉ ବହୁତ ଭଲରେ ରହିଥାନ୍ତୁ, ଠିକ୍ ଅଛି। ତ ଗାଇଜ୍, ଆଜି ଆମର ବହୁତ ଜୋରରେ ବର୍ଷା ହେଇଛି ଆଉ କୁଆପଥର ମାଡ଼ ହେଇଛି, ତ ପ୍ରବଳ ଜୋର ବର୍ଷା। ତ ଏଇଟା ଦେଖନ୍ତୁ, ଆମ ପିଚ୍ରେ ଆସିକି ପିଲାମାନେ ଆସିକି ବସିଛନ୍ତି। ଏଇଟା ପିଚ୍ କେମିତି ଖରାପ ହେଇଯାଇଛି ପୁରା, ଆଉ କ୍ରିକେଟ ଖେଳି ହେବନି। ଏଇଟା କୋଡ଼ି ଆଣିକିନା ଏଇଟା ଦେଖୁଛନ୍ତି ନା କେମିତି ସବୁ ଇଏ କରୁଛନ୍ତି। ଏଗା ସବୁ ଦେଖନ୍ତୁ, ଏଗା ସବୁ ଆଉ କିଛି ପିଲା ରହିଛନ୍ତି ଆମର ସେଠି। ହେଲା ଦେଖ, କାମ କରୁଛନ୍ତି ସବୁ, ପାଣି ମାନେ ହଟେଇବା ପାଇଁ ପୁରା ଜୋରଦାର କାମ ଚାଲିଛି। ଦେଖନ୍ତୁ, ପୁରା କାଦୁଅ ହେଇଯାଇଛି, ଯେମିତି ପୁରା ଧାନ ଚାଷ ହବ। ତ ଗାଇଜ୍, ଦେଖନ୍ତୁ କେମିତି ପାଣି ଫୁଲ୍ ଆମ ପଡ଼ିଆ ପଛପଟଟା, ଠିକ୍ ଅଛି। ବ୍ୟାଟିଂର ଏଇଟା ହେଲା ଅଫ୍ ସାଇଡ୍। ଜିତ ଏଇନା ସେ ପାଣି ସେଠି ମାନେ ମାଟିକୁ ହାଣୁଥିଲା, ତ ହାଣିକି ପାଣିକୁ ପୁରା ଛାଡ଼ୁଛନ୍ତି, କାଟି ପୁରା ପାଣି କ୍ଲିଅର କେମିତି ହେବ ଜଲ୍ଦି ଜଲ୍ଦି, ପଡ଼ିଆ ଶୁଖିଲେ ଆଉ କ୍ରିକେଟଟା ଜଲ୍ଦି ଖେଳ ହେବ ନା କ'ଣ? ଆଉ କିଛି ଆମର ରହିଛନ୍ତି ଠକ ଦଳ ଉପରେ। ଦେଖନ୍ତୁ, ଏମିତି କିଛି ୟାର ଦୃଶ୍ୟ ଥିଲା। ତ ରିଙ୍କୁ ବାବୁ ଆଉ ଜିତ ବାବୁ ଦୁଇ ଜଣ ନାଗି ପାତିକିନା ପୁରା ହାଣିକିନା ପୁରା କ୍ଲିଅର କରିସାରିଲେନି। ଆଉ କିଛି ନାହିଁ, ଖାଲି ପାଣିଟା ଏତେ ପଳେଇବ ଯଦି 2 ଦିନ ଭିତରେ ପୁରା ସଫା ହେଇଯିବ ନା କ'ଣ? ମାନେ ଏତେ ଜୋର ଏତେ ଜୋର ବର୍ଷା ହେଲା, ଘଡ଼ଘଡ଼ି ସବୁ ବର୍ଷା ହେଲା, ଠିକ୍ ଅଛି, ବହୁତ ଜୋର ସେ ବର୍ଷା ହେଲା, ଆଉ ଏମିତି କିଛି ହେଇଗଲା ତ ଆମ ପଡ଼ିଆ। ତ ଏଇଟା ବର୍ତ୍ତମାନ ହଳ ମାନେ କ'ଣ ନା ଟ୍ରାକ୍ଟରରେ ହଳ ହେଇଥିଲା, ହଳ ହେଇକିନା ପୁରା ସମାନ କରାହେଇଥିଲା। ସମାନ କରି ଆମେ ଗୋଟେ ବହୁତ କଷ୍ଟ ଗୋଟେ ପିଚ୍ ବନେଇଥିଲୁ ଏଇଠି, ବନେଇକିନା କ୍ରିକେଟ ଖେଳୁଥିଲୁ। ତ ଏମିତି ହେଲା, ଆଉ କ'ଣ କରିବା? ଚାଲନ୍ତୁ, ସେଇ ପାଖକୁ ନେଇକି ଯାଉଛି, ଦେଖ ଯେଉଁ ପାଖରେ ସେମାନେ କାମ କରୁଛନ୍ତି, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ବହୁତ ପାଣି ଥିଲା, ମାନେ ବହୁତ ପାଣି କମିଗଲାନି, ବହୁତ ପାଣି ଫୁଲ୍ ହେଇଯାଇଥିଲା, ଏଇଟା କମିଗଲାନି। ସେମାନେ ହାଣିକିନା ସେମାନେ ଇଏ କରୁଛନ୍ତି। ଦେଖାଉଛି ସେ ପାଖକୁ ଯାଇକିନା। ଏଇ ପାଖରେ ଦେଖନ୍ତୁ। ତୁ ଏଠି କିସ କରୁଛୁ ଭାଇ? ତମ ସ୍କୁଲ ଛୁଟି ହେଇନି? ହେଁ, ହେଇ ହେଇ ପଢ଼ ବେ, ପଢ଼ିବୁ। ହେଁ, ମଦୁଆ ହେଇଯାଇଛି। ତ ଦେଖନ୍ତୁ, ଏମିତି କିଛି କରାହେଇଛି ଇଆଡ଼େ, ହାଣିକିନା ପୁରା କେମିତି ପାଣି ଗୁଡ଼ା ଆସିଛି ଦେଖନ୍ତୁ। ଏଇଟା ପୁରା ଆମର ଡ୍ରେନ୍, ଡ୍ରେନ୍କୁ ପୁରା ପାଣି ଛଡ଼ା ହେଲା। ବର୍ତ୍ତମାନ ଏଇନା ଯିବ ଡ୍ରେନ୍ରେ ପାଣି, ଠିକ୍ ଅଛି। ତ ଏଇ ସିଧା ଯିବ ତଳକୁ, ତଳକୁ ଯିବ ସିଧା ସିଆଡ଼େ। ଏଇଟା ହେଲା ଆମ ସ୍କୁଲ। ଦେଖନ୍ତୁ, ସ୍କୁଲର ଦୃଶ୍ୟ ଏମିତି କିଛି ରହିଛି। ତ ଆଉ ଥରେ ମେଘୁଆ କଲାନି, ମୁଁ ଭାବୁଛି ବର୍ଷା ଫର୍ଷା ହେବ ବୋଧେ ଏବେ ବି ଆହୁରି। ଏଇ ପାଖରେ ପାଣି ରହିଥିଲା, ଏଇ ପାଖରେ ଇଆଡ଼ୁ ସବୁ ସରିଗଲାନି ନା। ତ କେତେବେଳୁ ଆସିଲେନି। ଏଇଟା ଗୋଟେ ଖଜୁର ଗଛ ରହିଛି ଆମ ସ୍କୁଲ ପାଖରେ, ଦେଖନ୍ତୁ। ଏଇଟାରେ ଆମେ ସମସ୍ତେ ଖାଉ, ବହୁତ ମିଠା ଲାଗେ ଏ ଖଜୁର। ସାନବେଳୁ ଖାଇ ଖାଇ ଏତିକି ବଡ଼ ହେଇଗଲୁନି। ତ ଏଇନା ଦେଖନ୍ତୁ, ଆମ ଭଣଜା ଏଇନା ଝାଡ଼ୁ କରୁଛନ୍ତି ସେ। ଭଣଜା ବର୍ତ୍ତମାନ ଝାଡ଼ୁ କରୁଛନ୍ତି ପୁରା ପିଚ୍କୁ। ପୁରା କ'ଣ କରୁଛନ୍ତି ଏଇଟା, ମାର୍ବଲ ପରିକା ନା କ'ଣ? ହେଁ, ବଢ଼ିଆ ଝାଡ଼ୁ।
ଭଲ ଝାଡୁ କନେ ସିନା, ସେଇଆଡେ ଝାଡୁଟା ମାର।
ଭଲ ସେ କର ଏ ପାଣି ଗା।
ଜାଣିକିରି।
ହେଇ ହେଇ।
ମାଇପ ବୋଲ ମାନିବ କଥା ଲାଗୁଛି, ରାଗଲା ଆଉ।
ନାଇଁ ନାଇଁ, ବଢ଼ିଆ ଏକ୍ସପିରିଏନ୍ସ ଅଛି ଆଗରୁ।
ତାଙ୍କର ପଡିଆ ଯାଇଛି କଥା। ସେଇଟା ନି।
ସେ ମୁଁ ମାରିଦେଲି ଆଉଥରେ ଆଉ। ହଁ।
ଇଏ ଏଇଠି କରିଦେଇଛି କ୍ୟାମେରା, ଏଇଠି କରିଦେଇଛି ଆଉ ଏଇଭଳିଆ ପୁରା ଚିହ୍ନଟା।
ଏଟା ମୁଁ ନାଇଁ ଜାଣିପାରିଲିନି, ମାରିଦେଲି ସେଠି ଆଉ।
ସାଇଜ
ମୁଁ ସେଆଡ଼େ ମୁଁ ଯାଉଥିଲି ଆଉ ପୁରା ଏଇଟା।
ପୁରା ଛାଟିଦବ ଇଏ।
ବଢ଼ିଆ ଝାଡ଼ୁ କରୁଛ ଭଣଜା ତମେ, ବାହାନେ ଆଉ ବୋଉ ପାଇଁ ଟେନସନ୍ ନାହିଁ, ବୁଝିଲା? କେମିତି କରୁଥିଲି ଦେଖାଅ ନା ଆଉଥରେ ଟିକେ। ହଉ ଦେଖାଅ, ଦେଖାଅ ଆକ୍ସନଟା କେମିତି। କିଛି କହିପାରିବନି, ଖାଲି ଦେଖେଇ ପାରିବନି।
ମୁଁ ଦେଖିଥିଲି ସିନା।
ଏଇ ଯେ ଆମ ଚାରିପଟର ଦେଖନ୍ତୁ ପଡ଼ିଆ, ଏମିତି କିଛି ଦୃଶ୍ୟ ରହିଛି। ଏପଟେ ହେଲା ପାଣି ରହିଛି, ଆଉ ସେପଟେ ଗୋଟେ ପିଚ୍ ବନେଇବା ଚାଲିଛି ନା କାମ ଚାଲିଛନ୍ତି, ମାନେ ଡବଲ ପିଚ୍। ଏଇଟା ଯେତେବେଳେ ସ୍କୁଲ ଟାଇମ୍ ହେବ, ଏଇଟା ହେଲା ଆମ ସ୍କୁଲଟା ହେଲା ହାଇସ୍କୁଲ। ଆଉ ଯେତେବେଳେ ହେଲା ମାନେ ଗୋଟେ ବେଳେ ଟାଇମ୍ ହେବ, ସେତେବେଳେ ସେପଟେ ଖେଳିବା ପାଇଁ ଗୋଟେ ପିଚ୍ ବନେଇଛନ୍ତି। ଏଇ ପାଖରେ ବୋଲିଂ ହୁଏ। ଏଇ ପାଖରେ ତ ପାଣି ରହିଯାଇଛି, ଆଉ ବୋଲିଂ କ'ଣ ହେବ? ଏ ପାଣିଟା କ'ଣ କରିବା କିରେ?
ଏଇ ପାଖରେ ବୋଲିଂ ରହିଛି। ଆଉ ଏଇଟା ହେଲା ଲାଟ୍ରିନ୍ଟା, ଆଉ ଏପଟେ ହେଲା ଗୋଟେ ବାଉଣ୍ଡ୍ରି ରହିଛି ଆମର ଏଇଟା। ଏପଟେ ପାଣି ଫୁଲ ଦେଖନ୍ତୁ। କାମ କରାହେଲା, କିନ୍ତୁ ପଡ଼ିଆ ପାଇଁ ଆସିଥିଲା ବହୁତ ପଇସା, ମାରିକି ଖାଇଦେଲେ। ଆଉ କ'ଣ କହିବା ତାକୁ ସୁବାସ, ଆଉ କିଛି ନାହିଁ ହେଲା। ତ ଏମିତି କିଛି ରହିଛି, ଆବୁଡ଼ା ଖାବୁଡ଼ା କାମ କରିଦେଲେ, ଖାଲ ଢିପ ରହିଯାଇଛି। ଆଉ କ'ଣ, ସେଥିପାଇଁ ଇଆଡ଼େ ପାଣି ଅଛି। ଏଇଟା କ'ଣ ପିଚ୍ ବନଉଛ ନା? ଏଇଠି ଗୋଟେ ପିଚ୍ ବନଉଛନ୍ତି ଦେଖନ୍ତୁ ଭାଇ। ଏମିତି କିଛି ରହିଛି ଗାଦୁସ। ଏଇଟା ହେଲା ଆମର ହେଲା ଆମ୍ବ ତୋଟା। ଏଇ ପାଖଟା ଯେତିକି ଅଛି ଆମ୍ବ ତୋଟା। ଏଇଠି ରହିଥିଲା କ'ଣ ନା ସେ କୁରୁଚି ଗଛ। ଆପଣ ଜାଣିଛନ୍ତି ନା କୁରୁଚି ଗଛ କ'ଣ? ଯିଏ ଜାଣିଥିବ ଗୋଟେ କମେଣ୍ଟ କରିକି ନିଶ୍ଚୟ କହିବ, ଠିକ୍ ଅଛି। ଆଉ ଏଇଠି ଏଇ ସାଇଡ଼୍ ରହିଥିଲା ଖାଲଟା। ଏଇଟା ଏମିତି କିଛି ପାଚେରୀ ଘେରା ହେଇଛି ସେ ସାଇଡ଼୍ରେ ଦେଖନ୍ତୁ। ଏଇଟା ପାଚେରୀ। ଏଇଟା ହେଲା ବାଉଁଶ ନଟା ସ୍କୁଲର, ହାଇସ୍କୁଲର ଆମ ବାଉଁଶ ନଟା। ସେଠି ଗୋଟେ ଆମ୍ବ ଗଛ ରହିଛି। ଏଇଠି ଆଉ ବହୁତ ସାରା ଗଛ ଥିଲା, ମାନେ ପୁସୁଙ୍ଗା ଗଛ ଥିଲା ହେଲା, ସେ ଏବେ ନାହିଁ, ତାକୁ ସବୁ ସଫା କରିଦିଆଯାଇଛି। ଆଉ ଏଇଟା ଦେଖନ୍ତୁ ପିଚ୍, ଏମିତି କିଛି ଛୋଟ ଛୁଆମାନଙ୍କ ପାଇଁ ପିଚ୍ ବହୁତ ବଢ଼ିଆ ହେଇଛି। ଆପଣମାନେ ତ ଦେଖିଲେ, ଏମିତି କିଛି ଦୃଶ୍ୟ ଥିଲା ଆମ ପଡ଼ିଆର। ତ ଏବେ ଦେଖି ଆଉ କ'ଣ ଦେଖିବା, ଆଉ ଦେଖେଇବି କାମ ଏମାନେ କରୁଛନ୍ତି। ଏଇଟା ହେଲା ଦେଖ, ଆଉ କ'ଣ ପିଚ୍ ସାଇଜ୍ କରୁଛନ୍ତି। ଆଉ ପିଚ୍କୁ ଏଇଟା ସାଇଜ୍ କରିକି ନା ତାକୁ ବୋଲିଂ କରିବା ପାଇଁ। ବ୍ୟାଟିଂ ହେଲା ଏଇ ସାଇଡ଼୍ କରିବେ, ବୋଲିଂଟା ଯେଉଁଟା କରୁଛନ୍ତି ଏଇ ସାଇଡ଼୍ରେ। ଦେଖ। ତ ଗାଇଜ୍, ଯଦି ଆମ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆମର ସମସ୍ତେ ପିଲା ଏଇଠି ରହିଛନ୍ତି। ତ ଭିଡ଼ିଓଟି ଏଇଠି ବନ୍ଦ ଏଣ୍ଡ କରୁଛି। ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।